କ'ଣ ସେ IIC କି ପାଠ ପଢ଼ିଛି କି ମୂର୍ଖ, ତା ଧର୍ମ ଯିଏ ଜାଣେ ସେ କେମିତି କ'ଣ IIC ହେଇଛି, କି ତା ମା ବାପ କ'ଣ କୁଣ୍ଡା ଦେଇ ପଢ଼େଇଥିଲେ କି କ'ଣ ଦେଇ ପଢ଼େଇଥିଲେ, ସେ କଥା ବାବୁ କହିପାରିମିନି।
ଯେଉଁ ଅଛନ୍ତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ, ତାଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାର ରାଜକନିକା ଅଞ୍ଚଳର ପେଗରପଡ଼ା ଅଞ୍ଚଳର କିଛି ମହିଳା ଆସିଛନ୍ତି। ସେମାନେ ଅଭିଯୋଗ ଆଣିଛନ୍ତି, ରାଜକନିକାର ଯିଏ ଥାନା ଅଧିକାରୀ ଅଛନ୍ତି ସଞ୍ଜୟ ମଲ୍ଲିକ, ତାଙ୍କୁ ଦୁର୍ବ୍ୟବହାର କରିଥିବା ନେଇ ମହିଳାମାନେ ସାମୂହିକ ଭାବରେ ଆଜି ଏକତ୍ରିତ ହୋଇଛନ୍ତି। ଯେଉଁମାନେ ଅଛନ୍ତି ସେମାନଙ୍କୁ ପଚାରି ବୁଝିବା କ'ଣ ସମସ୍ୟା ଥିଲା। ମା, ଆଜି ଆପଣଙ୍କୁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ଦେବା ପାଇଁ ପଡ଼ିଲା, ଟିକେ ପରିଚୟ ଦେବେ?
ଦୀର୍ଘ 2 ମାସ ହେଇଗଲାଣି। ଗତ ଜୁଲାଇ 7ରେ ଆମ ସାଙ୍ଗରେ ଯାହା ହେଇଥିଲା ସେଟା ମିଡ଼ିଆ ଭାଇମାନେ ବି ଜାଣିଛନ୍ତି, ନ୍ୟୁଜ୍ରେ ବି ବାହାରିଛି, ସମସ୍ତଙ୍କ ଅବଗତ, ସେଟା ଆଉ କହିବା କଥା ନୁହେଁ। କିନ୍ତୁ ସବୁଆଡ଼ୁ ଆମେ ନିରାଶ ହୋଇ ଏପର୍ଯ୍ୟନ୍ତ ଜଣେ ସରକାରୀ ଅଧିକାରୀ 3 ଜଣ ମହିଳା, 3 ଜଣ କାହିଁକି 4 ଜଣ ମହିଳାଙ୍କୁ ଖରାପ ଭାଷା ଆଉ ଖରାପ ବ୍ୟବହାର କରିବା ପରେ ବି ତାଙ୍କ ପ୍ରତି କୌଣସି ପଦକ୍ଷେପ ନିଆଯାଇନାହିଁ। ସେଇଟା ଆଶ୍ଚର୍ଯ୍ୟ ଲାଗୁଛି, ଏମିତି IIC କାହା ଛତ୍ରଛାୟା ତଳେ ଏମିତି ନିଜକୁ ସୁରକ୍ଷିତ ଦେଇକି ସେଠି ଗୁଣ୍ଡାରାଜ ଚଲେଇଛନ୍ତି। ତାପରେ ବି ଆମ ନାଁର ଭୁଲ କେସ୍ ଗୁଡ଼ା ଥାନାରେ ଦିଆଯାଉଛି। ଆମକୁ ଲୋକ ଆସିକି ଗାଁରେ ଚ୍ୟାଲେଞ୍ଜ କରୁଛନ୍ତି ଯେ IIC ତୋତେ ଏଇ ଭାଷା କହିଛି, ସିଏ ବି ସେଇ ଭାଷାକୁ ପୁନରାବୃତ୍ତି କରୁଛନ୍ତି। ନିଜର ମୋ ଭାଉଜକୁ, ମୋ ସାନ ମାଆକୁ ଜବରଦସ୍ତ ଥାନାକୁ ଡାକିକି ଗୋଟେ ଗୋଟେ ଦିନ ବସାଯାଉଛି। ଏଭଳି ଅତ୍ୟାଚାର ମୁଁ ସହି ନପାରି ଆଉ ଝରଣା ମଲ୍ଲିକର ପେଟ ଯେଉଁ ଦାନା ଛଡ଼େଇ ନେଇଛନ୍ତି ସଞ୍ଜୟ ମଲ୍ଲିକ IIC, ତାଙ୍କ ଦୋକାନ 2 ମାସ ହେଲା ବନ୍ଦ କରିକି ଗରିବ ଲୋକଙ୍କ ପାଇଁ ଛିଡ଼ା ହେଇଛି। ଆଉ ମୋ ଗାଁରେ ଯେଉଁଭଳି ଅସଭ୍ୟ ଭାଷାରେ ଆମକୁ ଗାଳିଗୁଲଜ କରୁଛନ୍ତି, IICଙ୍କର ଏଭଳି ବ୍ୟବହାର ପରେ ସେମାନେ ଆମକୁ କ'ଣ ସରକାରୀ ସମ୍ପତ୍ତି ଭାବି ନେଇଛନ୍ତି? IIC କହିଲା ଆମେ କହିବୁ, ସେମାନେ ଖୁଲମ ଖୁଲା କହୁଛନ୍ତି IIC ଏଇଆ କହିଛି, ଆପଣମାନେ ଏଇଭଳି, ଯେଉଁଟାକି ଆମେ ଉପାୟ ନ ପାଇ ଆଜି SP ଅଫିସରେ ଧାରଣା ଦେଉଛୁ, ଆମରଣ ଅନଶନ, ଯେପର୍ଯ୍ୟନ୍ତ ସଞ୍ଜୟ ମଲ୍ଲିକଙ୍କୁ ବହିଷ୍କାର କରା ନଯାଇଛି। ବହିଷ୍କାର ନୁହଁ, ତାଙ୍କୁ ଚାକିରିରୁ ପୁରା ବିତାଡ଼ିତ କରାଯାଉ। ସେଭଳିଆ ଲୋକ ଚାକିରିରେ ରହିଲେ ଏଠି ନହେଲେ ଅଲଗା ଲୋକଙ୍କୁ ବି ହଇରାଣ କରିବ।
ନିଶ୍ଚିନ୍ତ ଶୁଣୁଥିଲେ, ସେ ଯେମିତି କହୁଥିଲେ ଜଣେ IIC କେମିତି ମହିଳାମାନଙ୍କୁ ଦୁର୍ବ୍ୟବହାର କରିଛନ୍ତି, ସେ ନେଇ ସେ ଆରୋପ ପ୍ରତ୍ୟାରୋପ କରିଛନ୍ତି ସେ IICଙ୍କ ବିରୁଦ୍ଧରେ। ଆମେ ମଧ୍ୟ ଏ ଘଟଣାସ୍ଥଳରେ ପହଞ୍ଚିବା ପୂର୍ବରୁ ଯିଏ ଅଛନ୍ତି IIC Rajkanika, ତାଙ୍କ ସହିତ କଥା ହେଇଥିଲୁ। ତାଙ୍କ ଫୋନ୍ ଯୋଗେ ତାଙ୍କ ସହିତ କଥା ହେବା ସମୟରେ ସେ କହିଥିଲେ କି ଯାହା ବି ଘଟିଛି ତାକୁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଯିଏ ଅଛନ୍ତି ସେ ନିଜେ ଇନକ୍ୱାରି କରିଛନ୍ତି, ତଦନ୍ତ ପରିସରଭୁକ୍ତ କରିଛନ୍ତି। ତାପରେ ବି ଯଦି ସେମାନେ ମୋ ବିରୁଦ୍ଧରେ ଯାହା ଆଣୁଛନ୍ତି ସେଟାର ତଦନ୍ତ କରାଯାଉ କି ତାର ଯାହା ଅଛି ପ୍ରକ୍ରିୟା ଅଛି ତାକୁ SP କରିବେ। ମୁଁ ବି ମଧ୍ୟ ସେଥିରେ ସେମାନଙ୍କୁ ସମର୍ଥନ କରୁଛି। ଯାହା ଯଦି ମୁଁ କୌଣସି ଭୁଲ କରିଥାଏ ମୋ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ମଧ୍ୟ ସେ ଆମକୁ ପ୍ରତିକ୍ରିୟା ରଖିଥିଲେ। ଆଉ ଜଣେ ମା ଯୋଡ଼ି ହେଇଛନ୍ତି। ମା, ଆଜି ଆପଣ ରାଜକନିକାରୁ ଆସିଛନ୍ତି, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଯିଏ ଅଛନ୍ତି ତାଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, ଆମରଣ ଅନଶନରେ ବସିବେ ବୋଲି। କ'ଣ ଏମିତି ଘଟଣା ଘଟିଲା ଆପଣଙ୍କୁ ଏସ୍ପିଙ୍କ କାର୍ଯ୍ୟାଳୟ ସାମ୍ନାରେ ଧାରଣା ଦେବା ପାଇଁ ପଡ଼ିଲା?
ଘଟିଲା, ଆମେ ଯେତେବେଳେ କେବିନଟି ମୁଁ କରି, କେବିନଟି କରି ମୁଁ ଜାଗା ଉପରେ ମୁଁ ଭଡ଼ାକୁ ଦେଇଥିନି, ଝରଣା ମଲ୍ଲିକକି ଭଡ଼ାକୁ ଦେଇଥିନି। ଭଡ଼ାକୁ ଦେବାରେ କିଛି ଦିନ ବେପାର କଲା ପରେ ହଠାତ୍ ସେ ନିରଞ୍ଜନ ମଲ୍ଲିକ ତା ପୁଅ।
ଯେଉଁ IICଙ୍କ ବିରୁଦ୍ଧରେ ଆପଣ ଅଭିଯୋଗ ଆଣୁଛନ୍ତି, IIC ଆପଣଙ୍କୁ କ'ଣ ଦୁର୍ବ୍ୟବହାର କଲେ ଏବଂ କାହିଁକି?
IIC କି କ'ଣ ଆଣୁଛି, IIC କତିକି ଗଲୁ ଥାନାକୁ ନେଇ ଏଠି ମାଡ଼ଗୋଳ ଦେଖିକି ଆଉ ସେ କଟୁରୀ ଫଟୁରୀ ଆଣିଲେ ହାଣିଆ ନେଇକି ଭୟ କରି ଥାନାକୁ ପଳେଇନୁ। ଥାନାକୁ ଯିବାବେଳେ IIC କ'ଣ ସେ IIC କି ପାଠ ପଢ଼ିଛି କି ମୂର୍ଖ, ତା ଧର୍ମ ଯିଏ ଜାଣେ ସେ କେମିତି କ'ଣ IIC ହେଇଛି, କି ତା ମା ବାପ କ'ଣ କୁଣ୍ଡା ଦେଇ ପଢ଼େଇଥିଲେ କି କ'ଣ ଦେଇ ପଢ଼େଇଥିଲେ, ସେ କଥା ବାବୁ କହିପାରିମିନି। ସବୁ ଥାନାରେ ଆମେ ବୁଲି ଆସିଛ, IIC କତିକି ଯାଇଛ, ସବୁ କେସ୍ ମେଣ୍ଟେଇଛନ୍ତି। ଆଉ ଏମିତିକା IIC ସେ କଳଙ୍କ ସେଠି କନିକାରେ ନ ରହିବା।
ଏବେ କ'ଣ ଚାହୁଁଛନ୍ତି?
ଏବେ ଚାହୁଁଛ ତାକୁ ଟୋଟାଲ ବାହାର କରିଦିଆଯାଉ ଥାନାରୁ।
ନିଶ୍ଚିତ ଶୁଣୁଥିଲେ, ସେ ଯେମିତି କହୁଥିଲେ ସେ IIC ଅନ୍ୟତ୍ର ବଦଳି କରାଯିବା ପାଇଁ ମାଉସୀ ଜଣକ ତାଙ୍କ ପ୍ରତିକ୍ରିୟାରେ କହୁଥିଲେ। ଆମ ସହିତ ଆଉ ଜଣେ ମା ଯୋଡ଼ି ହେଇଛନ୍ତି। ମା, କ'ଣ ଏମିତି ଅଭିଯୋଗ ରହିଲା ଆପଣ ଆମରଣ ଅନଶନକୁ ଓହ୍ଲାଇଲେ ଏବଂ ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନରେ ବସିଲେ?
ଏଇ ଦୋକାନ ତ 2 ମାସ ହେଲାଣି ତ ଦୋକାନ ଚୋରି ହେଇଛି। ଦୋକାନ ଚୋରି ହେବା ପରେ ତାଙ୍କ ପାଖକୁ ଗଲେ ତ ଏଣୁ ଦୁର୍ଭାବ୍ୟ ଦୁନିଆ ଭେସିଆ ଭେସିଆ କହିକି।
କେବେ ଘଟଣା ଘଟିଥିଲା?
ମାନେ ଗଲା 25 ତାରିଖରେ, ଏ 25 ତାରିଖ, ଜୁଲାଇ 25 ତାରିଖରେ, 25 ତାରିଖ 2 ମାସ ହେଇଯିବ। 2 ମାସ ହେଇଯିବ, ଭେସିଆ ଭେସିଆ କରି କାଢ଼ିଦେଲେ। ଆମେ SP office.
କିଏ କହିଲେ ଆପଣଙ୍କୁ ଏମିତି ଖରାପ ଭାଷାରେ?
ମନୋଜ ମଲ୍ଲିକ ନା, ମନୋଜ, ସଞ୍ଜୟ ମଲ୍ଲିକ, ସଞ୍ଜୟ ମଲ୍ଲିକ କହିଲେ। ସଞ୍ଜୟ ମଲ୍ଲିକ ଭେସିଆ ଦୁନିଆ ଆମେ ମାନେ କହିପାରୁନୁ ପାଟିରେ।
ଯେମିତି କହୁଥିଲେ, ଆପଣମାନେ ଶୁଣୁଥିଲେ ଯେ ତାଙ୍କୁ ଆଶାଳୀନ ଭାଷାରେ ଗାଳିଗୁଲଜ କରିବା ସହିତ ଦୁର୍ବ୍ୟବହାର ଦେଖେଇଲେ ଜଣେ ପୋଲିସ ଅଫିସର ବା ପୋଲିସ ଅଧିକାରୀ। ଯେତେବେଳେ କୌଣସି ଲୋକର କିଛି ସମସ୍ୟା ଥାଏ, ସେ ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ହୋଇଥାଏ। ଆଉ ସେଇ ଥାନା ବାବୁ ଯିଏ ଥାନା ଅଧିକାରୀ ଯଦି ସେମାନଙ୍କୁ ଖରାପ ଭାଷା ବ୍ୟବହାର କରିବେ, ସେମାନଙ୍କୁ ଗାଳିଗୁଲଜ କରିବେ, ତାହେଲେ ସେ ଲୋକଟି ନ୍ୟାୟ ପାଇଁ କେଉଁଠିକି ଯିବ? ସେଇଟା ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, ଯାହାକୁ ନେଇ ସେମାନେ ଆଜି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଯିଏ ଅଛନ୍ତି ତାଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନରେ ବସିଛନ୍ତି। ଯେପର୍ଯ୍ୟନ୍ତ ତାଙ୍କୁ କୌଣସି ସେମିତି ତାଙ୍କୁ ତାଙ୍କ ମନ ବୁଝିଲା ଭଳିଆ ଯଦି କୌଣସି ଜିନିଷ ତାଙ୍କୁ ନ ମିଳିଛି, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ତାଙ୍କୁ ନ ଦେଇଛନ୍ତି, ସେ ନ୍ୟାୟ ନ ପ୍ରଦାନ କରିଛନ୍ତି, ସେ ପର୍ଯ୍ୟନ୍ତ ସେ ସେମିତି ଆମରଣ ଅନଶନରେ ବସିବେ ବୋଲି ଚେତାବନୀ ମଧ୍ୟ ଦେଉଛନ୍ତି। କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।